ଯେହେତୁ ଆଜି ହରିହରଙ୍କ ପୀଠ କହିଲେ ବାବା ଲିଙ୍ଗରାଜଙ୍କ ପୀଠକୁ ବୁଝାଏ। ଇଏ ହେଉଛି ଏକାମ୍ରର ଇଷ୍ଟ ବାବା ଲିଙ୍ଗରାଜଙ୍କ ପୀଠ। ଲକ୍ଷାଧିକ ଭକ୍ତ ଆସୁଛନ୍ତି ଏବଂ ରାତି 12ରୁ ଅପେକ୍ଷା କରିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆପଣଙ୍କୁ ମନ୍ଦିର ପରିସରର ମଧ୍ୟ କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ ଏବଂ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ଇଏ ହେଉଛି ବାବା ଲିଙ୍ଗରାଜଙ୍କର ପୀଠ ଏବଂ ଏଠାରେ ମହାଦେବଙ୍କ ସହିତ ବିଷ୍ଣୁଙ୍କର ମଧ୍ୟ ଆରାଧନା କରାଯାଏ, ତେଣୁକରି ଏ ମନ୍ଦିରର ମାହାତ୍ମ୍ୟ ଏବଂ ଐତିହ୍ୟ ପୁରା ନିଆରା। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା କି ଭୋର 3ଟାରେ ଦ୍ୱାର ଫିଟାଯିବ, ସେହି ଅନୁସାରେ ଭୋର 3ଟାରେ ଦ୍ୱାର ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବକାଶ ନୀତି କରାଯାଇଥିଲା, ବାବାଙ୍କର ଆଳତି ମଧ୍ୟ କରାଯାଇଥିଲା ଏବଂ ସାହାଣ ମେଳ ଦର୍ଶନ ଯାହାକି ଭୋର 4:30 ସମୟ ନିର୍ଘଣ୍ଟ କରାଯାଇଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 4ଟାରୁ ବର୍ତ୍ତମାନ ସୁଦ୍ଧା ସାହାଣ ମେଳା ଦର୍ଶନ ଚାଲିଛି, ଯାହାକି ଦିନ 11ଟା ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କର ଯେଉଁ ରୀତିନୀତି ରହିଛି ତାହା ମଧ୍ୟ କରାଯିବ। ଏବଂ ପ୍ରତ୍ୟେକଟି ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ 12ଟା ବେଳକୁ ଯାହା ରହିଛି ଛାମୁଙ୍କର ପରିଷ୍କାର, ଅର୍ଥାତ୍ ବାବାଙ୍କ ଲିଙ୍ଗ ପରିଷ୍କାର କରାଯିବ ଏବଂ 12ଟାରୁ 12:45 ପର୍ଯ୍ୟନ୍ତ ବାବାଙ୍କର ମହାସ୍ନାନ କରାଯିବ। ମହାସ୍ନାନ କରା ପରେ ବାବାଙ୍କର ବେଶ କରାଯିବ ଏବଂ 12ଟାରୁ 12:45ରେ ସୂର୍ଯ୍ୟ ପୂଜା କରାଯିବ ଏବଂ ତାପରେ ଦ୍ୱାରପାଳ ପୂଜା କରାଯିବ ଏବଂ ଶ୍ରୀଜୀଉ ଏବଂ ଠାକୁରାଣୀମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 2ଟା ସମୟରୁ ମା ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯିବ, ଧୂପ ଦୀପ ଦିଆଯିବ ଏବଂ 2:45ରେ ଭୋଗ ମଣ୍ଡପରେ ପୂଜା ପାଇବେ ମହାପ୍ରଭୁ ଏବଂ ତାପରେ ଅପରାହ୍ନ 3ଟାରୁ 4:45 ମଧ୍ୟରେ ପୁଣି ସାହାଣ ମେଳା ଦର୍ଶନ କରାଯିବ। ଭକ୍ତମାନେ 3:45ରୁ 4:45 ପର୍ଯ୍ୟନ୍ତ ପୁଣି ବାବାଙ୍କ ପାଖକୁ ଯିବେ, ବାବାଙ୍କର ଦର୍ଶନ କରିପାରିବେ ଏବଂ 5:15 ସମୟରେ ଛାମୁଙ୍କୁ ପୁଣି ପରିଷ୍କାର କରାଯିବ। 5:15ରେ ବାବାଙ୍କର ଶ୍ରୀଜୀଉ ବେଶ କରାଯିବ ଏବଂ ପରବର୍ତ୍ତୀ ସମୟରେ ବୀରକେଶ୍ୱର ବଲ୍ଲଭ କରାଯିବ, ଦ୍ୱିପହର ଧୂପ ଯାହା ରହିଛି ତାର ରୀତିନୀତି କରାଯିବ ଏବଂ 8:10ରେ ପୂଜା କରାଯିବ। ବେଢ଼ା ପରିକ୍ରମା ଯାହା 8:10ରେ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ 10ଟା ବେଳକୁ ମହାଦୀପ ଉଠିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଦିନ 10ଟା ବେଳକୁ ମହାଦୀପ, କ୍ଷମା କରିବେ, ରାତି 10ଟାରେ ମହାଦୀପ ଉଠିବାର ଯାହା କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପୁରା ସମୟ ଯାହା ନିର୍ଘଣ୍ଟ କରାଯାଇଛି। ଅନ୍ୟପଟେ ସିକ୍ୟୁରିଟି ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ବାବାଙ୍କର ଦର୍ଶନ କରିପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଦ୍ୱାରରେ ମଧ୍ୟ ସିକ୍ୟୁରିଟିକୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଚେକ୍ କରି ସେମାନଙ୍କୁ ଛଡ଼ାଯାଉଛି। କିଭଳି ଭାବରେ ସୁରୁଖୁରୁରେ ବାବାଙ୍କର ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସବୁ ଟିମ୍ ଆଲର୍ଟ ଅଛନ୍ତି ଏବଂ ଖରାକୁ ମଧ୍ୟ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭକ୍ତଙ୍କର ପାଦ ମଧ୍ୟ ତାତିବନି, ଆପଣଙ୍କୁ ଦେଖେଇବି ମନ୍ଦିର ପରିସର ମଧ୍ୟରେ ଧଳା ରଙ୍ଗ ଦିଆଯାଇଛି ଏବଂ ତା ସହିତ କପଡ଼ା ମଧ୍ୟ ବିଛାଯାଇଛି। ଯେଉଁ ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରିବେ ବାବାଙ୍କର ଦର୍ଶନ ପାଇଁ, ଗୋଟେ ପଟେ ଖରା ମଧ୍ୟ ରହିଛି, ଖରା ତାଉରେ କିଭଳି ଭାବରେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କିଭଳି ଭାବରେ ଠିକ୍ ସମୟରେ ସବୁ କିଛି ନିର୍ଦ୍ଧାରିତ ସମୟରେ କରାଯିବ ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିରରେ ଯେଉଁ ଭକ୍ତମାନେ ଆସି ରହିବେ ବା ଦର୍ଶନ କରିବେ, ବାହାର କଥା ଯଦି କହିବା, ବାହାରେ ମଧ୍ୟ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ଯେଉଁଠି ଫ୍ୟାନ୍ ଲାଗିଛି ଏବଂ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ଆସିବେ ଏବଂ ବ୍ୟାରିକେଡ୍ରେ ବାବାଙ୍କର ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଇଏ ହେଉଛି ପୁରା ଲିଙ୍ଗରାଜ ମନ୍ଦିରର ଚିତ୍ର ଯଦି କହିବା, ସବୁ କିଛି ସମୟ ନିର୍ଘଣ୍ଟ ଅନୁସାରେ ଚାଲିଛି। ଏବଂ ଯେହେତୁ ଇଏ ହରିହରଙ୍କର ପୀଠ, ଏ ପୀଠକୁ ଆସି ଦର୍ଶନ କରିବାର କିଛି ନିଆରା ଅନୁଭୂତି ଥାଏ, ନିଆରା ଅନୁଭବ ଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି ନିଜ ମନସ୍କାମନା ପାଇଁ। ଏବଂ ଅନ୍ୟପଟେ ଯେହେତୁ ଆଜି ଜାଗର ରହିଛି, ଦିନ ସାରା ଉଜାଗର ରହି ଦୀପ ଜାଳିବେ ଏବଂ ବାବାଙ୍କ ପାଖରେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଅପେକ୍ଷା କରି ଭକ୍ତ। କମଳାକାନ୍ତ
ରୁ ମଧ୍ୟ ଦେଖୁଥିଲେ ସିଧାସଳଖ ଚିତ୍ର ଆପଣମାନେ ଭିଜୁଆଲ ଲଗାତାର ଭାବେ ରାଜ୍ୟର ବିଭିନ୍ନ ପୀଠରୁ ଦେଖିପାରୁଛନ୍ତି, ଆରଡ଼ିରୁ ଦେଖୁଥିଲେ। ତେବେ ଚିନ୍ମୟୀ, ଗୋଟେ ପ୍ରଶ୍ନ ରହିବ, ସମସ୍ତଙ୍କର ଗୋଟେ ଥାଏ ଯେ କେତେବେଳେ ମହାଦୀପ ଉଠିବ। ବର୍ତ୍ତମାନ କ'ଣ କୁହାଯାଉଛି, ଖାସ କରିକି ଲିଙ୍ଗରାଜ ପକ୍ଷରୁ ବର୍ତ୍ତମାନ ସୂଚୀ ଅନୁସାରେ କେତେଟା ବେଳେ ମହାଦୀପ ଉଠିପାରେ?
ଦେଖନ୍ତୁ, ଯେଭଳି ଭାବରେ ପୂର୍ବରୁ ସମୟ ନିର୍ଘଣ୍ଟ ସରିଛି, ରାତି 10ଟାରେ ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ ସରିଛି। ଆମେ ଯଦି ବେଳେବେଳେ ଦେଖୁ କେତେବେଳେ କୌଣସି କାରଣବଶତଃ ବିଳମ୍ବ ହୋଇଯାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ସମୟ ଯଥେଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟକ୍ରମ ବା ସବୁ ପୂଜାବିଧି ଚାଲିଛି। ଯେଭଳି ଭାବରେ 3ଟାରେ ଦ୍ୱାର ଫିଟାଯାଏ, ତାପରେ ବାବାଙ୍କର ଅବକାଶ ନୀତି ଏବଂ ମଙ୍ଗଳ ଆଳତୀ କରାଯାଏ। ଏ ସବୁ ଯେଉଁ ରୀତିନୀତି ରହିଛି, କୋଉଠି ନା କୋଉଠି ସବୁ କିଛି ଯଥେଷ୍ଟ ସମୟ ପୂର୍ବରୁ ଚାଲିଛି। ଏବଂ ଯଦି ଆମେ ଦେଖୁଛେ ଯେଭଳି ଭାବରେ 4:30ରୁ ବାବାଙ୍କର ସାହାଣ ମେଳା ଦର୍ଶନର କାର୍ଯ୍ୟକ୍ରମ ଥିଲା 4:30ରୁ ଦିନ 11ଟା ପର୍ଯ୍ୟନ୍ତ, କିନ୍ତୁ ତା ଯଥେଷ୍ଟ ସମୟ ପୂର୍ବରୁ ଅର୍ଥାତ୍ ଭୋର 4ଟାରୁ 11ଟା ପର୍ଯ୍ୟନ୍ତ ଭକ୍ତମାନେ ଆସି ସାହାଣ ମେଳାରେ ଦର୍ଶନ କରିପାରିବେ। ଏବଂ ଯେହେତୁ ଅଧଘଣ୍ଟା ପୂର୍ବରୁ ଆମେ ଦେଖୁଛେ ସବୁକିଛି ରୀତିନୀତି ପୂର୍ବରୁ ଚାଲିଛି, ତେଣୁକରି ଆମେ ଆଶା ରଖୁଛେ କି ରାତି 10ଟାରେ ଯେମିତି ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବ, ସେଭଳି ଭାବରେ ରାତି 10ଟାରେ ମଧ୍ୟ ମହାଦୀପ ଉଠିପାରେ। କେବଳ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି, କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କାରଣ ବିଶ୍ୱାସ ରହିଛି ଏକାମ୍ର କ୍ଷେତ୍ର ଯେହେତୁ ବହୁ ପୁରାତନ ମନ୍ଦିର ଏବଂ ଏ ମନ୍ଦିରର ଐତିହ୍ୟ ପରମ୍ପରା ମଧ୍ୟ ଅତି ନିଆରା ଏବଂ ଏଠାରେ ଦର୍ଶନ କଲେ ବାବାଙ୍କର ପୁଣ୍ୟ ପ୍ରାପ୍ତି ହୋଇଥାଏ। କାରଣ ମୁଁ ଯେମିତି ଆପଣଙ୍କୁ କମଳାକାନ୍ତ କହୁଥିଲି, ଇଏ ହେଉଛି ହରିହରଙ୍କର ପୀଠ। ଆପଣ ଅନେକ ଶୈବ ମନ୍ଦିର ଯାଇଥିବେ, ଶିବ ମନ୍ଦିରରେ ବାବାଙ୍କର ଦର୍ଶନ କରିଥିବେ, କିନ୍ତୁ ଇଏ ମନ୍ଦିରର ନିଆରା ହେଉଛି ଏଠାରେ ବିଷ୍ଣୁଙ୍କ ସହିତ ହରି ଏବଂ ହର, ଅର୍ଥାତ୍ ବିଷ୍ଣୁ ଏବଂ ମହାଦେବଙ୍କର ଗୋଟିଏ ସ୍ଥାନରେ ପୂଜା କରାଯାଏ। ପ୍ରତ୍ୟେକଟି ଶିବ ମନ୍ଦିରରେ ଆପଣ ଦେଖିଥିବେ ବେଲପତ୍ର ପୂଜା କରାଯାଏ, ଏ ଶିବ ମନ୍ଦିରରେ ବେଲପତ୍ର ସହ ତୁଳସୀ ମଧ୍ୟ ପୂଜା କରାଯାଏ। ଇଏ ହେଉଛି ତାର ଅନନ୍ୟ ପରମ୍ପରା, ଇଏ ହେଉଛି ଅନନ୍ୟ ଐତିହ୍ୟ। ଇଏ ହେଉଛି ଦୁଇ ଦୁଇ ଜଣ ଯେମିତି ହର ଏବଂ ହରି ଉଭୟଙ୍କର ଇଏ ହେଉଛି କ୍ଷେତ୍ର, ଶ୍ରୀ ଏକାମ୍ର କ୍ଷେତ୍ରର ଇଏ ହେଉଛନ୍ତି ଇଷ୍ଟ, ବାବା ଲିଙ୍ଗରାଜଙ୍କର ଇଷ୍ଟ, ଏବଂ ଲିଙ୍ଗ ମଧ୍ୟରେ ଇଏ ହେଉଛନ୍ତି ରାଜା, ସେଥିପାଇଁ ଇଏ ହେଉଛନ୍ତି ଲିଙ୍ଗରାଜ। ସେଥିପାଇଁ ପ୍ରତ୍ୟେକଟି ଭକ୍ତଙ୍କର ମଧ୍ୟ ନିଆରା ଅନୁଭୂତି ଥାଏ, ନିଆରା ଅନୁଭବ ଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି। ଏବଂ ସବୁକିଛି ଆମେ ଯଦି ସମୟ ଦେଖୁଛେ, ସବୁକିଛି ସମୟ ଅନୁସାରେ ସମୟ ନିର୍ଘଣ୍ଟ ଯେମିତି କରାଯାଇଥିଲା ସେ ଅନୁସାରେ ସବୁକିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଆମେ ଆଶା ରଖିବା ରାତି 10ଟାରେ ଯେମିତି ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବାର, ତାହା ମଧ୍ୟ ଉଠିବ।